ଟାଙ୍ଗୀ ଓକିଲ ସଂଘ ପକ୍ଷରୁ ଓକିଲାତି ଦିବସ ପାଳନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଲୟାର୍ସ ବାର ଆସୋସିଏସନ ପକ୍ଷରୁ ଟାଙ୍ଗୀ କୋର୍ଟ ପରିସରରେ ଓକିଲାତି ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଟାଙ୍ଗୀ ଲୟାର୍ସ ବାର ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ବର୍ଣ୍ଣାଢ୍ୟ ପରିବେଶରେ ଟାଙ୍ଗୀ ଓକିଲ ସଂଘର ସଭାପତି ସୁରେନ୍ଦ୍ର କୁମାର ବେହେରା, ସମ୍ପାଦକ ରମାମଣି ଦେଇ, ବରିଷ୍ଠ ଆଇନଜୀବୀ ମନୋଜ କୁମାର ମାନସିଂ, ବିଶ୍ୱଜିତ ରାଉତରାୟ ଏବଂ ସଭାପତି ନକୁଳ ନାୟକ, ଏକ୍ସ ସମ୍ପାଦକ ମଙ୍ଗରାଜ ସାମନ୍ତରାୟ ଓ ପୀତବାସ ନାୟକଙ୍କ ସମେତ ଟାଙ୍ଗୀ ଓକିଲ ସଂଘର ସମସ୍ତ ନିର୍ବାଚିତ ପ୍ରତିନିଧି ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଓଡ଼ିଆ ଜାତିର ପରିଚୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ଭକ୍ତି ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସଂଘର ସଭାପତି ସୁରେନ୍ଦ୍ର କୁମାର ବେହେରା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଶିଳ୍ପକୁ ସମୃଦ୍ଧ କରିବା ସହ ଜନଜୀବନରେ ନବ ଉନ୍ମାଦନା ସଞ୍ଚାର ଦିଗରେ ପଗଡ଼ି ପୁରୁଷଙ୍କ ଭୂମିକା ସର୍ବଦା ଅବିସ୍ମରଣୀୟ ହୋଇ ରହିବ ବୋଲି ଏକ୍ସ ସଭାପତି ନକୁଳ ନାୟକ ମତବ୍ୟକ୍ତ କରିଥିଲେ। ଉତ୍କଳୀୟ ସ୍ୱାଭିମାନର ପ୍ରତୀକ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ପ୍ରଥମ ଓଡ଼ିଆ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ ବୋଲି ବରିଷ୍ଠ ଆଇନଜୀବୀ ମନୋଜ କୁମାର ମାନସିଂ କହିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମହାନାୟକ, ଶତାବ୍ଦୀର ସୂର୍ଯ୍ୟ, ତାଙ୍କର ବିଚକ୍ଷଣତା ପାଇଁ ବ୍ରିଟିଶ ଷଡ଼ଯନ୍ତ୍ରରୁ ମୁକ୍ତ ହୋଇଥିଲା ଶ୍ରୀମନ୍ଦିର ବୋଲି ଏକ୍ସ ସମ୍ପାଦକ ପୀତବାସ ନାୟକ କହିଥିଲେ। ଓଡ଼ିଶା ନବନିର୍ମାଣର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ତାଙ୍କ ଅମର ଆତ୍ମା ନିକଟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ କାର୍ଯ୍ୟନିର୍ବାହୀ ସଦସ୍ୟ ରବୀନ୍ଦ୍ର କୁମାର ରଣା। ଟାଙ୍ଗୀ ଓକିଲ ସଂଘ ସର୍ବଦା ସମଭାବପୂର୍ଣ୍ଣ ସେବା ମନୋଭାବ ପୋଷଣ କରି କାର୍ଯ୍ୟ କରିବ ବୋଲି ସମସ୍ତେ ଦୃଢ଼ ସଂକଳ୍ପ ନେଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।